ଯିଏକି ସାଲିଆ ମେଡ଼ିକାଲରେ ହେଲ୍ଥ ୱାର୍କର ଥିଲେ, ତାଙ୍କର ଆଜି ଦେହାନ୍ତ ହେଇଯାଇଛି। ଶାସ୍ତ୍ରରେ ଯେଉଁ କଥା କୁହାଯାଇଛି, ଚଳଚିତ୍ତଂ ଚଳବିତ୍ତଂ ଚଳ ଜୀବନ ଯୌବନ ଚଳାଚଳ ମେଧ ସବ ଯଶ କୀର୍ତ୍ତି ସଜୀବ। ପ୍ରକୃତରେ ସବୁକିଛି ଚଳାଚଳ ହୋଇ ଚାଲିଯାଏ, ସବୁ ଅସ୍ଥିର ଅସାର। କିନ୍ତୁ ତାଙ୍କର ଏ ଯେଉଁ ଅସାର ଶରୀର ଚାଲିଯାଇଛି ସତ, ଜଣେ ମେଡ଼ିକାଲ କର୍ମଚାରୀ ହିସାବରେ ସେ ଅଞ୍ଚଳରେ ଯେଉଁଭଳି ଭାବେ ତ୍ୟାଗପୂତ କର୍ମ କରିଯାଇଛନ୍ତି, ସେ ସମସ୍ତଙ୍କ ମନରେ ସବୁଦିନ ପାଇଁ ଥିବେ। ପ୍ରକୃତରେ ମାନବ ସେବା ହିଁ ମାଧବ ସେବା ଯେଉଁ କଥା ଆମେ ଜାଣିଛନ୍ତି, ସେ ମଣିଷର ସେବା କରୁଥିଲେ, ମଣିଷକୁ ଭଲ ପାଉଥିଲେ, ମଣିଷର ହୃଦୟକୁ ଖୁବ୍ ନିକଟରୁ ଚିହ୍ନୁଥିଲେ। ମାତ୍ର 33ଟି ବସନ୍ତ ଜୀବନରେ କିଛି ନୁହେଁ। ସେଭଳି ଜଣେ ଦେହ ମନ ଆତ୍ମବାକ୍ୟ ସମର୍ପିତ ହେଇଥିବା ସମାଜ ପ୍ରତି ଜଣେ ମେଡ଼ିକାଲ କର୍ମଚାରୀ, ସେ ଯେଉଁଭଳି ଭାବରେ ଏ ସାଲିଆ ସିଏଚସିରେ ରହି କାର୍ଯ୍ୟ କରୁଥିଲେ, ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ଏ ଅଞ୍ଚଳ ତାଙ୍କୁ ନିଶ୍ଚୟ ମନେ ରଖିବ। ଆଜି ତାଙ୍କୁ ହରେଇ ଏ ଅଞ୍ଚଳ ଆଜି ଲୁହରେ ବନ୍ୟା ସୃଷ୍ଟି ହେଇଛି। ଆଜକୁ 2 ବର୍ଷ ହେବ ଏ ପରିବାର ଭାଇମାନେ ତାଙ୍କୁ ଟାଟା ମେମୋରିଆଲରେ ଚିକିତ୍ସା କରାଉଥିଲେ। ଯେ କ୍ୟାନ୍ସର ପରି ଦୁରାରୋଗ୍ୟକୁ ସେମାନେ ଚେଷ୍ଟା କରିଥିଲେ କେମିତି ଉଦ୍ଧାର କରିବେ ବୋଲି, ଭାଇକୁ ସୁସ୍ଥ କରିବେ ବୋଲି, ମାତ୍ର ସବୁକିଛି ବିଫଳ ହେଇଯାଇଛି ଏବଂ ଆଜି ଏ ଶ୍ମଶାନରେ ତାଙ୍କର ଚିତା ଜଳାଯାଉଛି। ଶହ ଶହ ଲୋକ ରୁଣ୍ଡୀଭୂତ ହେଇଛନ୍ତି। ସେ ଅମର ଆତ୍ମା ସଦ୍ଗତି ନିମନ୍ତେ ସେ ପୁଣି ସେ ଅସଲ ସରମୁନି ମହାନ କଦମ୍ବ ନାୟକ କଳିମଳ ବିନାଶକ ସତ୍ୟ ଆନନ୍ଦ ସଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏଇ ସୁଶାନ୍ତଙ୍କୁ ଯୋଉ ଯନ୍ତ୍ରଣା ଦେଲ, ଯୋଉ ଦଣ୍ଡ ଦେଲ, ଏ ପରିବାର ଯୋଉ କଷ୍ଟ ପାଇଛି, ଆଉ କାହା ଭାଗ୍ୟରେ ଏମିତି ନ ହଉ, ସମସ୍ତେ କେମିତି ସୁସ୍ଥ ଜୀବନ ଯାପନ କରନ୍ତୁ।
ଆଉ ଆମ ଗହଳିରେ ନାହାନ୍ତି। ସିଏ ଆଜି ସକାଳେ ଚାଲିଗଲେ, ଯାହାଫଳରେ ଆମ ପଞ୍ଚାୟତରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ବହୁତ ଲୋକ ଆସିଲେଣି, ବହୁତ ମନ ବହୁତ ଦୁଃଖ। ଆଉ ଏ ଭିତରେ ଆଉ କ'ଣ କହିବି, ଆଉ ମାନେ କୌଣସି ଲୋକ ଧୈର୍ଯ୍ୟ ଧରି ପାରୁନାହାନ୍ତି। ତାଙ୍କର ବାପା ମା ଅଛନ୍ତି, ସିଏ ବି ବହୁତ କଷ୍ଟରେ ରହୁଛନ୍ତି।